ବଲିଉଡରେ ପାତର ଅନ୍ତରର ଶିକାର ହେଉଛନ୍ତି କି ଏ.ଆର୍. ରହମାନ? ଅସ୍କର ବିଜୟୀ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରହମାନଙ୍କୁ କାହିଁକି ମିଳୁନି କାମ? ୟାକୁ ନେଇ ସଙ୍ଗୀତ ଦୁନିଆରେ ହଲଚଲ। ସାମ୍ନାକୁ ଆସିଛି ଏ.ଆର୍. ରହମାନଙ୍କର ବଡ଼ ବୟାନ। ରହମାନ କହିଛନ୍ତି, ଗତ କିଛି ବର୍ଷ ହେବ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ତାଙ୍କର କାମ କମିଯାଇଛି। ଏହା ପଛରେ ବଲିଉଡର ବଦଳୁଥିବା ସ୍ଥିତି ଏବଂ କିଛି ମାତ୍ରାରେ ଧର୍ମଗତ ପାତର ଅନ୍ତର ରହିଥାଇପାରେ। ରହମାନଙ୍କ କହିବା ଅନୁସାରେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଏମିତି ଲୋକଙ୍କ ପାଖରେ ଶକ୍ତି ଅଛି, ଯେଉଁମାନଙ୍କର ସୃଜନଶୀଳତା ସହ କୌଣସି ସମ୍ପର୍କ ନାହିଁ। ସେମାନେ ହିଁ କାହାକୁ କାମ ମିଳିବ ତାହା ସ୍ଥିର କରୁଛନ୍ତି। ସେ କହିଛନ୍ତି, ତାଙ୍କୁ ସିଧାସଳଖ କେହି କିଛି କହନ୍ତି ନାହିଁ, କିନ୍ତୁ ପରୋକ୍ଷରେ ତାଙ୍କୁ କାମରୁ ବାଦ୍ ଦିଆଯାଉଛି। ଅନେକ ସମୟରେ ଫିଲ୍ମ ନିର୍ମାତା ତାଙ୍କୁ ବୁକ୍ କରିବାକୁ ଚାହୁଁଥିଲେ ବି ମ୍ୟୁଜିକ୍ କମ୍ପାନୀଗୁଡ଼ିକ ଅନ୍ୟ 5 ଜଣଙ୍କୁ ନେଇ କାମ କରିଦେଉଛନ୍ତି। ରହମାନ କହିଛନ୍ତି, ସେ କାମ ଖୋଜନ୍ତି ନାହିଁ, ସେ ଚାହାନ୍ତି କାମ ତାଙ୍କ ପାଖକୁ ଆସୁ। ଯଦି କାମ କମିଯାଉଛି, ତେବେ ସେହି ସମୟକୁ ନିଜ ପରିବାର ସହ ବିତାଇବାକୁ ସେ ପସନ୍ଦ କରନ୍ତି ବୋଲି କହିଛନ୍ତି। 90 ଦଶକରେ ତାମିଲ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିବା ଏକ ବଡ଼ ଆହ୍ୱାନ ଥିଲା। ସେହି ସମୟରେ ସୁଭାଷ ଘାଇ ତାଙ୍କୁ ହିନ୍ଦୀ ଶିଖିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ସେ କେବଳ ହିନ୍ଦୀ ନୁହେଁ, ବରଂ ଉର୍ଦ୍ଦୁ ମଧ୍ୟ ଶିଖିଥିଲେ। ରହମାନଙ୍କ ଅନୁସାରେ ରୋଜା ଏବଂ ବମ୍ବେ ଭଳି ଫିଲ୍ମ ହିଟ୍ ହୋଇଥିଲେ ମଧ୍ୟ ତାଲ ଚଳଚ୍ଚିତ୍ର ହିଁ ତାଙ୍କୁ ଉତ୍ତର ଭାରତର ପ୍ରତି ଘରେ ପରିଚିତ କରାଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ବୟାନ ରଖିଛନ୍ତି ଏ.ଆର୍. ରହମାନ କି ତାଙ୍କୁ ବଲିଉଡରେ ଯେମିତି କାମ ମିଳିବା କଥା କାମ ମିଳୁନାହିଁ, ଏବଂ ଆପଣଙ୍କୁ ଲାଗୁଛି କି ସେ ଯେଭଳି ବୟାନ ଦେଇଛନ୍ତି କିଛି ଗୋଟେ ଧର୍ମଗତ ପାତର ଅନ୍ତରର ତାଙ୍କ ସହିତ କରାଯାଉଛି କି? ସାର୍, ଇଏ ତାଙ୍କ ବୟାନରୁ ଏକଥା ଜଣାପଡୁଛି କି?
ପ୍ରଥମେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୁଁ ଗୁଡ ଇଭିନିଂ କରୁଛି ଆପଣ ଦର୍ଶକ ସମସ୍ତଙ୍କୁ ଏବଂ thank you for ମତେ ସୁଯୋଗ ଦେବା ପାଇଁ। ତ ବର୍ତ୍ତମାନ ମୁଁ କହିବି ଗୋଟେ କଥା ଯେ ଏଇ ଯୋଉ ପ୍ରକାରର କଥା ଏ ରହମାନଙ୍କର, ଯଦି ସେ କଥାଟା ସେ ଏମିତି ପ୍ରକାଶ କରିଛନ୍ତି ଯୋଉଟା, ସେଟା ଏକ୍ଜାକ୍ଟଲି ସେ କଥାରେ କୌଣସି ବେସ୍ ଏଇଥିପାଇଁ ନାହିଁ କାହିଁକି ମତେ ଯଦି ପଚାରିବେ, ମୁଁ କହିବି ଯେ ସେ ଯେତେବେଳେ ପ୍ରଥମେ ଯୋଉ ଦିଟା ଫିଲ୍ମ ବନେଇଥିଲେ, ରୋଜାଟା ଅରିଜିନାଲ ହିନ୍ଦୀ ନଥିଲା, ରୋଜା ଅରିଜିନାଲ ତାମିଲ ଥିଲା, ରିମେକ୍ ହେଲା। ସେ ଗୀତ ବି ପରିବର୍ତ୍ତନ କରିନଥିଲେ, ହିନ୍ଦୀ ପାଇଁ ଗୀତ କରିନଥିଲେ। ତାଙ୍କ ଗୀତ ଆଜ ଇଟ୍ ଇଜ ସେ ଗୀତ ଡବ୍ ହେଇଥିଲା, ପାଖାପାଖି ଗୀତ କନଭର୍ଟ ହେଇଥିଲା। ସେମିତି Bombay was the original Tamil film, ତାପରେ ଡବ୍ ହେଲା ହିନ୍ଦୀ, ହିନ୍ଦୀ ରିମେକ୍ ହେଲା, ହିନ୍ଦୀ ଭର୍ସନ ହେଲା, what ever. ତ ହିନ୍ଦୀ ତାଙ୍କର ଯାହା ଅରିଜିନାଲ ଭର୍ସନ ମ୍ୟୁଜିକ ଥିଲା, ସେଇ ଭର୍ସନଟା ଆସିଲା। ତ ସେଇ ସମୟରେ ରୋଜା ଆଉ ବମ୍ବେର ମ୍ୟୁଜିକର ପ୍ୟାଟର୍ନଟା ଲୋକଙ୍କୁ ଭଲ ଲାଗିଲା, ସେ ତାକୁ ୟୁଜ କଲେ, ବ୍ୟବହାର କଲେ। କିନ୍ତୁ ଏ.ଆର୍. ରହମାନକୁ ବଲିଉଡରେ ଗୋଟେ କମ୍ପ୍ଲିଟଲି ଫୁଲ ଟାଇମରେ କିଛି କେବେ ଏଠି ଆସି କାମ ଖୋଜି ନାହାନ୍ତି, କାମ ମାଗି ନାହାନ୍ତି। ତାଙ୍କର ତ ବହୁତ କାମ ଥିଲା। ଦ୍ୱିତୀୟ କଥା ଯେ ତାପରେ ଆସିଲା ତାଲ। ତାଲ ସୁଭାଷ ଘାଇ ଫିଲ୍ମ ପ୍ରଡ୍ୟୁସ କଲେ ତାଲ। ସେଇ ଦିଟା, ତାଲ ହଉଛି ତାଙ୍କର ଫାର୍ଷ୍ଟ ଅରିଜିନାଲ ସିନେମା। ଇଭେନ୍ ଦିଲ ସେ ବି ତା ପୂର୍ବରୁ ଗୋଟେ ସିନେମା କରିଥିଲେ, ସେଇଟା ବି ତାର ଭର୍ସନ ହେଇଥିଲା। କିନ୍ତୁ ତାଲ ହଉଛି, ଦିଲ ସେ ହଉଛି original Hindi film, original film. ତ ସେଇଟା ଥିଲା ଆକ୍ଚୁଆଲି ତାଙ୍କର ପ୍ରକୃତ ବ୍ରେକ୍ ଥ୍ରୁ କ୍ୟାରିୟର ବୋଲି ମୁଁ କହିବି ଯେ ହିନ୍ଦୀ ବଲିଉଡ ପାଇଁ ଯେତେବେଳେ ଗୀତ କଲେ। ଆଚ୍ଛା, ବଲିଉଡ ପାଇଁ ଯେତେବେଳେ ଗୀତ କଲେ ତାହେଲେ ହିଟ୍ ହେଲା, ଠିକ ଅଛି। ଯେ ବର୍ତ୍ତମାନ ସେ ଯୋଉ ପ୍ରଡ୍ୟୁସର, ଯୋଉ ଡାଇରେକ୍ଟର ଥିଲେ, ସେମାନେ କଣ ଅଛନ୍ତି କି? ବର୍ତ୍ତମାନ କାମ କରୁଛନ୍ତି କି? Generation gap, I will not say କି he has been sideline.
ସିଏ ଏ.ଆର୍. ରହମାନ ଯେଉଁଭଳି ଭାବରେ କହିଛନ୍ତି ଯେ ବଲିଉଡର ମାନେ ପାୱାର କିଛି ଲୋକଙ୍କ ହାତରେ ରହୁଛି, ସେମାନେ ଡିସାଇଡ୍ କରୁଛନ୍ତି ଯେ କାମ କାହାକୁ ମିଳିବ, ଇଏ ଗୋଟେ ପରମ୍ପରା ଚାଲିଥାଇପାରେ କି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ କହୁଛି, ମୋ କଥାକୁ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ମୁଁ କଣ କହୁଛି ମୋ କଥାକୁ ସେ କଥା କୁହନ୍ତୁନି। ମୁଁ ଗୋଟେ ସେନ୍ସିଟିଭ, ମୁଁ ଖାଲି ବଲିଉଡ ପାଇଁ କହୁନି, ଗୋଟେ ଅଲ ଓଭର ଇଣ୍ଡିଆ ପାଇଁ ମୁଁ କହୁଛି। ଜେନେରେସନ ଚେଞ୍ଜ ହୁଏ ଆଜ୍ଞା। ଜେନେରେସନ ମ୍ୟୁଜିକ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଲିସନର ଚେଞ୍ଜ ହୁଅନ୍ତି। ଏଇଟା ଗୋଟେ ଜେନେରେସନ ସିଫ୍ଟ ହେଇଛି, ନଟ୍ କୌଣସି ଲୋକ। ଆଜି ଯଦି ବି ମ୍ୟୁଜିକ କମ୍ପାନୀ କାହାକୁ ନେଇ କାମ କରୁଛନ୍ତି, because of generation, ନୂଆ upcoming young blood, young generation music ଉପରେ ଆସିଛନ୍ତି। ଠିକ ଅଛି, ଯୋଉମାନେ music company, I don't deny ଯେ ସେମାନେ ରୁଲ କରୁଛନ୍ତି, ସେମାନେ ଡିକ୍ଟେଟ କରନ୍ତି ଇଣ୍ଡଷ୍ଟ୍ରିକୁ, ତାଙ୍କ ହାତରେ ଅଛି, ସେମାନେ କରିପାରିବେ। But in the case of A.R. Rahman, it doesn't sound, ଏଟା ଲାଗୁନାହିଁ ଏଇଥିପାଇଁ ଯେ ତାଙ୍କ ସହିତ କାମ କରୁଥିବା ଲୋକ, ତାଙ୍କ ସହିତ କାମ କରୁଥିବା ସେଇ ସମୟର ଡାଇରେକ୍ଟର, ପ୍ରଡ୍ୟୁସର, ଆପଣ ଭାବନ୍ତୁ ସମୟ, it's age gap, generation shift ହେଇଯାଇଛି, ଗ୍ୟାପ୍ ସିଫ୍ଟ ହେଇଯାଇଛି, ସେ ଲୋକ କାମ କରୁନାହାନ୍ତି। ତେଣୁ ଆଜିକା ଦିନରେ ୟଙ୍ଗ ଲୋକମାନେ ଏ.ଆର୍. ରହମାନଙ୍କୁ ଖୋଜିବେନି, ସେମାନେ ବିଶାଲ ଭରଦ୍ୱାଜ, ଯେଉଁମାନେ ନୂଆ ନୂଆ ଅବିକା ଅଛନ୍ତି, ତାଙ୍କୁ ଖୋଜିବେ। They are more comfortable.
ମୋ କଥା ବୁଝିପାରୁଛନ୍ତି ତ? ଏଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି। ଯୋଉମାନେ ଆଗରୁ କାମ କରୁଛନ୍ତି ଲେଜେଣ୍ଡ, ସେଟା they have to accept it is a generation shift ହଉଛି। ଲିସନର, ମେକର, କମ୍ପୋଜର ପୁରା ମାନେ ଟ୍ରେଣ୍ଡ ଚେଞ୍ଜ ହଉଛି। ଆଉ ଏଥିରେ ଗୋଟେ ଛୋଟିଆ କଥା କମ୍ୟୁନାଲ ରଙ୍ଗ ଦବାଟା ଗୋଟେ ନିହାତି ମାନେ ମତେ ତ ଲାଗୁଛି କଥାର କିଛି ଗୁରୁତ୍ୱ ନାହିଁ। ମୁଁ
ବିଲକୁଲ, ଆପଣ ଯେମିତି କହୁଛନ୍ତି ଗୋଟେ ଜେନେରେସନ ଗ୍ୟାପ୍ ରହିଛି, ଜେନେରେସନ ଚେଞ୍ଜ ହେଉଛି, ସିଙ୍ଗର କୁହନ୍ତୁ, ମ୍ୟୁଜିକ୍ କମ୍ପୋଜର କୁହନ୍ତୁ, ଡିରେକ୍ଟର କୁହନ୍ତୁ ବା ଯେଉଁମାନେ ଲିସନର କୁହନ୍ତୁ, ଜେନେରେସନ ଯେହେତୁ ବଦଳିଛି, ସେଇ ଅନୁସାରେ generation change wise music director ମଧ୍ୟ ଭିନ୍ନ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଚାହିଁଥାଇ ପାରୁଥାନ୍ତି ଲୋକ। ଇଏ ଗୋଟେ ସମ୍ଭାବନା ମଧ୍ୟ ହୋଇଥାଇପାରେ। କିନ୍ତୁ ଏ.ଆର୍. ରହମାନ ଯେଉଁଭଳି ଭାବରେ ଦର୍ଶାଇଛନ୍ତି, ହୁଏତ ତାଙ୍କୁ ପାତର ଅନ୍ତର କରାଯାଉଛି, ସେଥିପାଇଁ ତାଙ୍କୁ ବଲିଉଡରେ ଆଉ ବିଶେଷ କାମ ମିଳୁନାହିଁ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ପାୱାର କିଛି ଲୋକଙ୍କ ହାତରେ ରହୁଛି। ଯଦି ବି ମ୍ୟୁଜିକ୍ ଡିରେକ୍ଟର ମାନେ ତାଙ୍କୁ ନେବାକୁ, କ୍ଷମା କରିବେ, ଯଦି ବି ଯେଉଁମାନେ ପ୍ରଡ୍ୟୁସର ସେମାନେ, ଫିଲ୍ମ ମେକର ସେମାନେ ଏ ରହମାନଙ୍କୁ ନେବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ମାନେ ଏଥିରେ ହସ୍ତକ୍ଷେପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।